ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ଦଶମ ଶ୍ରେଣୀର ଏକ୍ସରସାଇଜ୍ 1B, ପ୍ରତିକଳ୍ପନ, ଯାହାକି ନମ୍ବର 1। ଠିକ୍ ଅଛି, ମୁଁ ଆପଣଙ୍କ ଆଗରେ ପ୍ରତିକଳ୍ପନ ପ୍ରଣାଳୀକୁ ବ୍ୟବହାର କରି ମୁଁ କିଭଳି ଲିନିୟର ଇକ୍ୱେସନ୍ 1 ଓ 2କୁ ସମାଧାନ କରୁଛି, ଚାଲନ୍ତୁ ମୁଁ ଆପଣଙ୍କ ଆଗରେ ସମ୍ୟକ ଜ୍ଞାନ ପ୍ରଦାନ କରୁଛି। ଠିକ୍ ଅଛି, ଆମ ପାଖରେ କ'ଣ ନା ଦୁଇଟି ଇକ୍ୱେସନ୍ ଅଛି, ଯଥା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2। ଏଇ ଇକ୍ୱେସନ୍ 1, ଇକ୍ୱେସନ୍ 2କୁ ଆମେ ତିନିଟି ପ୍ରଣାଳୀର ସମାଧାନ କରିବା। ମିନ୍ସ ଗୋଟେ ଅଛି ପ୍ରତିକଳ୍ପନ, ଆଉ ଗୋଟେ ଅଛି ଅପସାରଣ, ଦେନ୍ ଅଛି ଆପଣଙ୍କର ବଜ୍ର ଗୁଣନ। ଠିକ୍ ଅଛି, ଦେନ୍ ଆଉ ଗୋଟେ ଅଛି ଆମର କ୍ରାମର୍ସ ରୁଲ୍ ଅଛି ମଧ୍ୟ। ତ ମୁଁ ଆଜି କ'ଣ ଅଛି କ୍ଲାସ୍ ନା କ୍ଲାସ୍ ଅଛି ପ୍ରତିକଳ୍ପନ। ତ ଏଇ ପ୍ରତିକଳ୍ପନ ମାଧ୍ୟମରେ ବା ପ୍ରତିକଳ୍ପନ ପ୍ରଣାଳୀ ସାହାଯ୍ୟକୁ ବା ବ୍ୟବହାର କରି ମୁଁ କିଭଳି 1 ନମ୍ବର ସମସ୍ତ କୋଶ୍ଚିନ୍କୁ ସମାଧାନ କରୁଛି, ଆଜିର ଏଇ କ୍ଲାସ୍ଟି ମୋର ଅଛି, ଆପଣଙ୍କର ପ୍ରିୟ ସାର୍ ପପୁ ସାର୍ଙ୍କର ଅଛି। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ଏକ ମଜାଦାର କ୍ଲାସ୍, ଝାକାସ୍ କ୍ଲାସ୍। ଠିକ୍ ଅଛି, ତ ଯେତେବେଳେ ଇକ୍ୱେସନ୍ ଆଇରେ ଆମକୁ କ'ଣ ଦେଉଛି ନା x plus y minus 8 is equal to 0। ଠିକ୍ ଅଛି, ପ୍ରଥମେ କ'ଣ କରିବା ନା ପ୍ରତ୍ୟେକ ପ୍ରଣାଳୀ ଅନୁସାରେ ତ ୱାଇର ଭ୍ୟାଲୁ କେତେ ହେବ ନା, ଆମର ଯେହେତୁ କୋଶ୍ଚିନ୍ଟି ଥିଲା କ'ଣ x plus y minus 8 to 0, ତ ପ୍ରଥମେ ୱାଇର ଭ୍ୟାଲୁ ବାହାର କରିବା। ତ ୱାଇ ଆପଣ କେତେ ହେଇଯିବ ନା ଯେଉଁ ଏଇଠି କ'ଣ ଅଛି ମାଇନସ୍ ଅଛି, ତ କ'ଣ ହେଇଯିବ ପ୍ଲସ୍ 8, ଏକ୍ସ ଏଇଠି ପ୍ଲସ୍ ଅଛି, କ'ଣ ହେଇଗଲା ମାଇନସ୍ ଏକ୍ସ। ଇଏ ହେଲା ଆପଣଙ୍କର ଇକ୍ୱେସନ୍ 3। ଠିକ୍ ଅଛି, ଅବି କ'ଣ କରିବା ନା ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କର ବା କରାଯାଉ। ଠିକ୍ ଅଛି, ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 2ଟି କେତେ ଅଛି ନା 2x minus 3y minus 1 0। ଠିକ୍ ଅଛି, ତ ୱାଇର ଭ୍ୟାଲୁ ଦେଇଛି କେତେ ନା 8 ମାଇନସ୍ ଏକ୍ସ, ତ ଏଠି କେତେ ପକାଇବା 2x minus 3, ଏଠି ୱାଇଟା କେତେ ଅଛି ନା 8 ମାଇନସ୍ ଏକ୍ସ। ଠିକ୍ ଅଛି, ଦେନ୍ ଇଏ ଆପଣଙ୍କ ଥିଲା minus 1 is equal to 0। ଠିକ୍ ଅଛି, ଏପର୍ଯ୍ୟନ୍ତ ବୁଝିପାରିଲୁ ଆମେ କ'ଣ କଲୁ ନା ଯେଉଁ ୱାଇ ମିନ୍ସ ୱାଇର ମିନିଂ ବାହାରିଥିଲା କେତେ 8 ମାଇନସ୍ ଏକ୍ସ, ଏଇ ଯେଉଁ ୱାଇର ଭ୍ୟାଲୁ 8 ମାଇନସ୍ ଏକ୍ସ ବାହାରିଲା, ଏଇ ୱାଇର ମାନ ଯାହାକି ଇକ୍ୱେସନ୍ 3 ଆମେ କହୁଛେ, ତା କ'ଣ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। 2ଟି କ'ଣ ଥିଲା ନା 2x minus 3y minus 1 is equal to 0। ତ 2x 2x minus 3, ତ ୱାଇ କେତେ ନା 8 minus x, okay, then minus 1 is equal to 0। ଅବି କେତେ ହେଇଗଲା ନା 2x ଇଏ ମାଇନସ୍ ଆର୍ 3 ଯେ 24, ଦେନ୍ ମାଇନସ୍ ମାଇନସ୍ ପ୍ଲସ୍ ଇଏ ଆପଣଙ୍କର 3x then minus 1 is equal to 0। ଠିକ୍ ଅଛି, ତ 2x ପାଖକୁ ଆମେ କ'ଣ କରିବା ନା ପ୍ଲସ୍ 3x କୁ ନେଇ ଆସିବା, ଇଏ ହେଲା ମାଇନସ୍ 24, ଇଏ minus 1 is equal to 0। ତ ଇଏ ଆପଣ କେତେ ହେଲା 2x 3x 5x, ଇଏ ଆପଣଙ୍କ 25 is equal to 0, means 5x ହେଲା ଆପଣ କେତେ ନା 25, କାହିଁକି ନା ଇଏ ମାଇନସ୍ 25 ଥିଲା, ସେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ ହେଇଯିବ ପ୍ଲସ୍ ହେଇଯିବ, ମିନ୍ସ କେତେ ବାହାରିଲା ଦେଖ, ତ 5x ବାହାରିଲା ଆପଣଙ୍କ 25, ତ ଏକ୍ସ କେତେ ହେଇଯିବ ନା 25 by 5, means 5 5 ଯେ 25। ଠିକ୍ ଅଛି, ଏବେ କାମ ସରିନାହିଁ, କାହିଁକି ନା ଆମେ ୱାଇକୁ ଫାଇଣ୍ଡ ଆଉଟ୍ କରି ନାହୁଁ ଏଯାବତ, ଆମେ କେବଳ ଏକ୍ସକୁ ଫାଇଣ୍ଡ ଆଉଟ୍ କଲେ। ଏବେ ଯେଉଁ ଏକ୍ସ ମାନ ବାହାରିଲା ଆମେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କରାଯାଉ, 3ରେ ପ୍ରୟୋଗ କରାଯାଉ। 3ରେ କ'ଣ ଥିଲା ନା y is equal to 8 minus x, ତ y କେତେ ନା 8, x କେତେ ବାହାରିଛି ନା 5, ଅତଏବ 3। ଠିକ୍ ଅଛି, ତ ଏଠି କ'ଣ ଲେଖିବା ନିର୍ଣ୍ଣୟ ସମାଧାନ x by y, ତ x ବାହାରିଛି ଆପଣଙ୍କର କେତେ ନା 5, ଦେନ୍ y ବାହାରିଛି ଆପଣଙ୍କର 3। ତ ଆମେ ଏଯାବତ x ୱାଇର ମାନକୁ ଫାଇଣ୍ଡ ଆଉଟ୍ କରିପାରିଲୁ। ଠିକ୍ ଅଛି, କିନ୍ତୁ ଏହା କେତେ ଦୂର ଠିକ୍ ଅଛି ଆମକୁ ଆଗେ ପରୀକ୍ଷା କରିବାକୁ ପଡ଼ିବ, କାହିଁକି ନା ତ ଆମ ପାଖରେ ସିନା ବର୍ତ୍ତମାନ ବହି ଅଛି, ବହିର ପଛପଟେ ଆମକୁ ଆନ୍ସର୍ ଅଛି, ଆମେ ଜାଣିପାରୁ ଯେ ଏକ୍ସ ୱାଇର ମାନ 5 ଆଉ 3 ବାହାରିଛି। ଯେତେବେଳେ ଇନ୍ ବୋର୍ଡ଼ ଏକ୍ଜାମ୍ରେ ଆମକୁ ଏଭଳି ଏକ କୋଶ୍ଚିନ୍ଟି ଦେଇଥିବ ଏବଂ କହିଥିବ ଏହାକୁ ପ୍ରତିକଳ୍ପନ, ଅପସାରଣ ବା ବର୍ଜକରଣ ବା କ୍ରାମର୍ସ ରୁଲ୍ ବ୍ୟବହାର କରି ସମାଧାନ କର ଓ ଏକ୍ସ ୱାଇର ମାନ ବାହାର କର ବା ଫାଇଣ୍ଡ ଆଉଟ୍ କର। ଠିକ୍ ଅଛି, ସେତେବେଳେ ଜାଣିବା କେମିତି ଠିକ୍ ଅଛି କି ଭୁଲ ଅଛି। ତ ଏଇଠି କ'ଣ କରିବା, ଯେଉଁ ଏକ୍ସ ଯେଉଁ 5 ୱାଇ ଯେଉଁ 3 ଅଛି, ଆମେ ଯେକୌଣସି ଇକ୍ୱେସନ୍ 1 ହଉ ଇକ୍ୱେସନ୍ 2 ପ୍ରୟୋଗ କରିବା। ଠିକ୍ ଅଛି, ଦେଖ x plus y minus 8 is equal to 0। ଠିକ୍ ଅଛି, ତ ଏକ୍ସ କେତେ ଦେଇଛି 5, ୱାଇ କେତେ ଅଛି 3, ଏ ମାଇନସ୍ 8 0। ଦେଖ 5 3 8, ଇଏ ମାଇନସ୍ 8, ତ କେତେ ହେଇଯିବ? 0 ହେବ ନା। ତ ଯେହେତୁ ଆପଣଙ୍କର ରେଜଲ୍ଟ 0 ବାହାରୁଛି, ମାନେ ଆପଣଙ୍କ ଯେଉଁ ନିର୍ଣ୍ଣୟ ସମାଧାନ ମିନ୍ସ ଏକ୍ସ ଆଉ ୱାଇ 5 ଆଉ 3, ତେବେ ଠିକ୍ ଅଛି। ଠିକ୍ ଅଛି, ଏବେ ନେକ୍ସଟ କରିବା 2i। ଠିକ୍ ଅଛି, 2iର କ୍ୱେଶ୍ଚନଟି କ'ଣ କହୁଛି? 2iର କ୍ୱେଶ୍ଚନଟି କହୁଛି 3x plus 2y minus 5 is equal to 0, x minus 3y minus 9 is equal to 0। ଠିକ୍ ଅଛି, ତ 3x plus 2y minus 5 is equal to 0, x minus 3y minus 9 is equal to 0। ତ ଏତିକି ପରେ ଆମେ ନେକ୍ସଟ କ'ଣ କରିବା? ତ ଆମ କାମ ହେଉଛି କ'ଣ ନା ୱାଇର ମାନକୁ ଆଗେ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ଏବଂ ୱାଇର ମାନ ଫାଇଣ୍ଡ ଆଉଟ୍ ହୋଇସାରିବା ପରେ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ୟେସ୍, ତ ଏଇ ଇକ୍ୱେସନ୍ ଅନୁସାରେ କ'ଣ ନା 2y ଇଏ କ'ଣ ଅଛି ନା ପ୍ଲସ୍ ମାଇନସ୍ 5 କ'ଣ ହେଇଯିବ ନା ପ୍ଲସ୍ 5, ଇଏ ଆପଣଙ୍କର ଅଛି ପ୍ଲସ୍ 3x କ'ଣ ହେଇଯିବ ନା ମାଇନସ୍ 3x। ଠିକ୍ ଅଛି, ଦେନ୍ ୱାଇ କେତେ ବାହାରିବ ନା 5 minus 3x by 2। ଇଏ ଆପଣଙ୍କ ଇକ୍ୱେସନ୍ ଥାର୍ଡ଼ I, ଇଏ ଆପଣଙ୍କ ଥିଲା ଆଇ, ଇଏ ଆପଣଙ୍କର 2i। ଏବେ I, 2i O third I ପାଇଗଲୁ। ଯେଉଁ ୱାଇର ମାନ ଆମେ ପାଇଲୁ, ଏବେ ଲେଖିବା ସେଇ ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। କାହାର ମାନ ନା ୱାଇର ମାନ ଯାହା ବାହାରିଛି ନା, ତାକୁ ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିବା। ଇକ୍ୱେସନ୍ 2 କେତେ ଅଛି ନା x minus 3y minus 9 is equal to 0। ଠିକ୍ ଅଛି, ତ ଏକ୍ସକୁ ଏକ୍ସ ମାଇନସ୍ 3 ୱାଇ ବାହାରିଛି କେତେ ନା 5 minus 3x by 2, ଇଏ ଆପଣଙ୍କ minus 9 is equal to 0। ଦେଖ ପିଲେ, ଏଠି ଆମେ କ'ଣ କରିବା, ଏ ଯେଉଁ 2ଟି କାହାର ନା କେବଳ 3 ହର into 5 minus 3x by 2, ଏଇଟା ହେଉଛି ଆପଣଙ୍କ 2, ଆ ତଳେ 1, ଆ ତଳେ 1। ତ ଏଇଠି ଆମେ କ'ଣ କରିବା, ଆଙ୍କ ଭିତରେ ଏଲସିଏମ୍ କେତେ ହେବ? 2 ହେବ। 2 ହେଲେ କ'ଣ କରିବା ନା 2କୁ 1 ଦ୍ୱାରା ଡିଭାଇଡ଼ କରିବା, ତ କେତେ ରେଜଲ୍ଟ ହେବ? 2 ବାହାରିବ। ତ 2 ଇଣ୍ଟୁ ଏକ୍ସ ଯେ ଆପଣଙ୍କର 2x। ଠିକ୍ ଅଛି, ଦେନ୍ 3ଟି ଗୁଣିବା, ଏଇଠି ମାଇନସ୍ ଇଏ plus, minus plus minus 5 3 ଯେ 15, then minus minus plus 3 3 ଯେ 9x। ଠିକ୍ ଅଛି, ଦେନ୍ ଆପଣଙ୍କ ଇଏ ଅଛି ମାଇନସ୍, ଇଏ ଦେଖ 2 1 ଯେ 2, 2 9 ଯେ 18 is equal to 0। ଠିକ୍ ଅଛି, ଏବେ ନେକ୍ସଟ କ'ଣ କରିବା ନା ଆମେ ସଦୃଶ ପଦ ପାଖକୁ ନେଇ ଆସିବା। ତ ଇଏ 2x ପାଖକୁ କିଏ ଆସିବ ନା ପ୍ଲସ୍ 9x, ଇଏ minus 15 minus 18 is equal to 2 into 0, ତ କେତେ ହେଇଯିବ? 0। ଆପଣ କ୍ରସ୍ ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? ଇଏ 0 ହେଇଯିବ ନା। ଏବେ କେତେ ହେଲା? ଇଏ 9 2 କେତେ ହେଲା ଆପଣଙ୍କର? 11x, ଦେନ୍ ମାଇନସ୍ ଇଏ ଆପଣ କେତେ ହେଇଯିବ? 33। ତ is equal to କେତେ ଆପଣଙ୍କର? 0। ତ ଏକ୍ସ କେତେ ହେଇଯିବ? 11x କେତେ ହେଇଯିବ? 33। ତ ଏକ୍ସ କେତେ ହେଇଯିବ? 33 by 11 means 3। ଇଏ ବାହାରିଲା ଆପଣଙ୍କର ଏକ୍ସ। ୱାଇର ମାନ ବାହାରିଛି କି? ବାହାରି ନା। ଏବେ କ'ଣ କରିବା ନା ଯେଉଁ ଏକ୍ସ ମାନ ବାହାରିଲା ନା, equation third I means y ଜାଗାରେ ପ୍ରୟୋଗ କରିବା। ଠିକ୍ ଅଛି, ତ ଏକ୍ସର ମାନକୁ ଇକ୍ୱେସନ୍ ଥାର୍ଡ଼ ଆଇରେ ପ୍ରୟୋଗ କରାଯାଉ। ଏକ୍ସର ମାନକୁ ଇକ୍ୱେସନ୍ ଥାର୍ଡ଼ ଆଇରେ ପ୍ରୟୋଗ କରାଯାଉ।
ତ ଏକ୍ସ ବାହାରିଥିଲା କେତେ ଆପଣ ଦେଖ, ୱାଇ କେତେ ଅଛି ନା y equal to 5 minus 3x by 2। ତ ଦେଖ, 5 minus 3 into x ଦେଇଛି ଆପଣ କେତେ 3, ଇଏ by 2 means 5 minus 9 by 2 means minus 4 by 2 କେତେ ହେଇଯିବ? ମାଇନସ୍ 2। ତ ଠିକ୍ ସେମିତି ଦେଖିବା, ନିର୍ଣ୍ଣୟ ସମାଧାନ କେତେ ହେଇଯିବ ନା ଏକ୍ସ ୱାଇ, ଏକ୍ସ ଅଛି ଆପଣଙ୍କର କେତେ ନା 3, ୱାଇ ଅଛି ଆପଣଙ୍କର ମାଇନସ୍ 2। ଇଏ ଥିଲା ଆପଣଙ୍କର ଟୁ ଆଇର ଆନ୍ସର୍, ଯାହାକି ସେଇ ପ୍ରତିକଳ୍ପନ ପ୍ରଣାଳୀ ବ୍ୟବହାର କରି ଆମେ 1 ନମ୍ବର ଟୁ ଆଇକୁ ଆମେ ସମାଧାନ କଲୁ ଏବଂ ରେଜଲ୍ଟ ପାଇଲେ ଆମେ କେତେ? 3 ଆଉ ମାଇନସ୍ 2। ଏବେ ନେକ୍ସଟ କ'ଣ କରିବା? ଥାର୍ଡ଼ I. ଠିକ୍ ଅଛି, ଥାର୍ଡ଼ I ଦେଖ କେମିତି କରୁଛି। ଥାର୍ଡ଼ କ୍ୱେଶ୍ଚନରେ ଅଛି 2x minus 5y plus 8 is equal to 0, x minus 4y plus 7 is equal to 0। କ୍ୱେଶ୍ଚନଟି କ'ଣ ଦେଇଛି ନା 2x minus 5y plus 8 0, x minus 4y plus 7 is equal to 0। ଠିକ୍ ଅଛି, ଏତିକି ପରେ ଆମେ କ'ଣ କରିବା ନା ପ୍ରଥମେ କ'ଣ ବାହାର କରିବା ନା ୱାଇର ମାନଟାକୁ ଫାଇଣ୍ଡ ଆଉଟ୍ ଆମେ କରିବା। ଠିକ୍ ଅଛି, ତ କ'ଣ ହେଇଯିବ ପ୍ରଥମେ ଦେଖ, ଇଏ ଅଛି ମାଇନସ୍ 5y ଲେଖିଦେବା, ଇଏ ଆପଣଙ୍କର ଅଛି ମାଇନସ୍ 2x, ଇଏ ମାଇନସ୍ 8। କାହିଁ ଦେଖ, ଟୁ ଏକ୍ସଟା ପ୍ଲସ୍ ଥିଲା, ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବ କ'ଣ ହେଇଯିବ ନା ମାଇନସ୍ 2x ହେଇଯିବ, ପ୍ଲସ୍ 8ଟା କ'ଣ ହେଇଯିବ ନା ମାଇନସ୍ 8 ହୋଇଯିବ। ଠିକ୍ ଅଛି, ଏବେ ଯଦି ମୁଁ ମାଇନସ୍ଟେ କମନ୍ ନେଉଛି ତ କେତେ ହେଇଯିବ? ମାଇନସ୍ କମନ୍ ନେଲେ କେତେ ହେଇଯିବ ନା 2x plus 8। ଏବେ ମାଇନସ୍ ମାଇନସ୍ କାଟିଦେବା, ତ ୱାଇ କେତେ ବାହାରିବ ନା 2x plus 8 by 5। That is equation third I. ଏବେ କ'ଣ କରିବା ନା ୱାଇର ମାନ କେଇଠି ପକେଇବା ନା ଇକ୍ୱେସନ୍ 2ରେ ପକେଇବା। ଲେଖ, ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଠିକ୍ ଅଛି, ୱାଇର ମାନକୁ କେଇଠି ପକେଇବା ନା ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଏବେ ଦେଖ, ଏଠି କ୍ୱେଶ୍ଚନଟି ଥିଲା କେତେ ନା x minus 4y plus 7 is equal to 0। ଠିକ୍ ଅଛି, ତ ଏକ୍ସକୁ ଏକ୍ସ ମାଇନସ୍ 4, ୱାଇ କେତେ ଅଛି ଏଠି ନା 2x plus 8 by 5। ଦେଖ, ଏଠି ମାଇନସ୍ଟା କମନ୍ ନେଇଥିଲି, ଏଠି 2x plus 8 ଥିଲା, ଯେତେବେଳେ 5 ୱାଇଟା ଥିଲା କେତେ ଏତିକି, ତ ୱାଇ କେତେ ହେଇଯିବ? 2x plus 8 by 5 ହେବ ନା। ଏଇ ଯେଉଁ ୱାଇର ମାନଟା, ଏଇ ଯେଉଁ ୱାଇର ମାନଟାକୁ ମୁଁ କେଇଠି ପକେଇଛି? 4 ଇଣ୍ଟୁ ୱାଇ, ୱାଇ ଜାଗାରେ ପକେଇଲି, then plus 7 is equal to 0। ଆ ତ କିଛି ମାନେ କ'ଣ 1, ଆ ତଳେ ବି 1। ଠିକ୍ ଅଛି, ଏବେ କେତେ ହେଇଯିବ ନା 5କୁ 1 ଦ୍ୱାରା ଡିଭାଇଡ଼ କଲେ କ'ଣ ହେବ ଆନ୍ସର୍ ନା 5 ହେବ। ଏ 5 ଇଣ୍ଟୁ ଏକ୍ସ ଯେ କେତେ ନା 5x, 5x। ଠିକ୍ ଅଛି, then minus plus minus 4 2 ଯେ କେତେ ଆପଣଙ୍କର 8x। ଠିକ୍ ଅଛି, then minus plus minus 8 4 ଯେ କେତେ ନା 32। ଦେନ୍ ଇଏ ପ୍ଲସ୍, ଦେନ୍ ଇଏ ଆପଣଙ୍କ 5କୁ 1 ଦ୍ୱାରା ଡିଭାଇଡ଼ କଲେ 5, 5 7 ଯେ ଆପଣଙ୍କର 35 is equal to 0, ଇଏ ଥିଲା ବାଇ 5। ଠିକ୍ ଅଛି, ଏବେ କ'ଣ କରିବା ନା ସଦସ୍ୟ ପାଖକୁ ନେଇ ଆସିବା, ତ ଅଛି ପାଖରେ, ତ ଏ ଫାଇଭ୍ ଏକ୍ସରୁ ମାଇନସ୍ 8 ହେଇଯିବ, ରହିବ କେତେ ଆପଣଙ୍କର ମାଇନସ୍ 3x, କାହିଁକି ନା ବଡ଼ ସଂଖ୍ୟା 8 ଅଛି, ତ ତା ସାଇନ୍ଟା ଏଇଠି ମାଇନସ୍ ବସିବ। ଏବେ 8ରୁ 5 ଗଲେ କେତେ ଆପଣଙ୍କର 3x means minus 3x, ଇଏ ହେଲା ଆପଣଙ୍କର plus 3 by 5 is equal to 0। ଏବେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, ତ କେତେ ହେଇଯିବ ନା minus 3x plus 3 is equal to 0 ହେଇଗଲା। ତ minus 3x is equal to minus 3, ତ ଏକ୍ସ ହେଉଛି ମାଇନସ୍ 3 ବାଇ ମାଇନସ୍ 3 ଅର୍ଥାତ୍ 1। କ'ଣ ବାହାରିବ ନା 1। ନେକ୍ସଟ କ'ଣ ଅଛି ନା ଏକ୍ସ ଭ୍ୟାଲୁ କେତେ ବାହାରିଲା ନା 1। ଠିକ୍ ଅଛି, ଏବେ କ'ଣ କରିବା ନା ଏକ୍ସର ଭ୍ୟାଲୁଟାକୁ ନାଉ Put in equation third, okay? ତ x ର ମାନକୁ ଆମେ କେଇଠି ପୁଟ୍ କରିବା ନା ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କରିବା। ତ କେତେ ବାହାରୁଛି ଦେଖ, y କେତେ ଅଛି ନା 2x plus 8 by 5, ଠିକ୍ ଅଛି। ତ ଇଏ 2 2 x କେତେ 1 plus 8 by 5 means 10 by 5 means 2, ଠିକ୍ ଅଛି। ତ ନିର୍ଣ୍ଣୟ ସମାଧାନ କେତେ ବାହାରିଲା? ନିର୍ଣ୍ଣୟ ସମାଧାନ x and y। ତ ଆପଣଙ୍କ x ବାହାରିଥିଲା 1 and y ବାହାରିଲା 2। ଇଏ ତ ଥିଲା ଆପଣଙ୍କର 1 ନମ୍ବର ଥାର୍ଡ଼ I, ଯାହାକି ପ୍ରତିକଳ୍ପନ ପ୍ରଣାଳୀ। ଏବେ ନେକ୍ସଟ କ'ଣ କରିବା? ୟେସ୍, IV କରିବା, ଯାହାକି ଆଜିର କ୍ଲାସ୍ର ଲାଷ୍ଟ କ୍ଲାସ୍। ଏବଂ ତାପରେ ଆପଣମାନେ ଯେଉଁ ଅବଶିଷ୍ଟ ଦୁଇଟି ଅଛି ଆପଣ ଘରେ ହୋମୱାର୍କ କରନ୍ତୁ। ଯଦି କିଛି ନ ଆସୁଛି ଆପଣ ମୋର ପପୁ ସାର୍ BS ଓଡ଼ିଶାକୁ ପ୍ଲିଜ୍ କମେଣ୍ଟ କରନ୍ତୁ, ତେବେ ନିଶ୍ଚିତ ଭାବେ ମୁଁ ଏଗୁଡ଼ିକ ସମାଧାନ ନେଇକରି ପୁନଶ୍ଚ ଆଉ ଏକ କ୍ଲାସ୍ ନେଇକରି ଆସିବି, ଠିକ୍ ଅଛି। ଅବି କ'ଣ କରିବା ନା 11x plus 15y plus 23 is equal to 0, 7x minus 2y minus 20 is equal to 0, ଠିକ୍ ଅଛି। କ୍ୱେଶ୍ଚିନ୍ଟି କ'ଣ ଦେଇଛି ନା 11x plus 15y plus 23 is equal to 0, 7x minus 20y minus 20 is equal to 0। ଏଭଳି କ୍ୱେଶ୍ଚିନ୍ ତୁମେ କ'ଣ କରିବା ନା ଠିକ୍ ସେମିତି କେମିତି ନା ପ୍ରଥମେ ୱାଇର ମାନକୁ ବାହାର କରିବା। ୱାଇର ମାନ ବାହାର କରିସାରିବା ପରେ ୱାଇର ମାନକୁ ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିବା, ଦେନ୍ ଫାଇଣ୍ଡ ଆଉଟ୍ କରିବା ଏକ୍ସର ମାନକୁ। ତ ଏଇଠି କ'ଣ କରିବା ନା ପ୍ରଥମେ 15y ତ କେତେ ହେଇଯାଏ 11x minus 23, ଠିକ୍ ଅଛି। ଦେନ୍ ୱାଇ ଆପଣ କେତେ ହେଇଯିବ ନା minus 11x minus 20, ଦେନ୍ ଆପଣ 15। ଇଏ କ'ଣ ବାହାରିଛି ନା ଆପଣ କାହାର ମାନ ନା ୱାଇର ମାନଟି ବାହାରିଲା, ଯାହାକି ଆମେ ଇକ୍ୱେସନ୍ ଥାର୍ଡ଼ ବୋଲି ଆମେ କହିପାରିବା। ଏବେ କ'ଣ କରିବା ନା ଏ ଯେଉଁ ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା, ଠିକ୍ ଅଛି। ଏବେ ଇକ୍ୱେସନ୍ 2ରେ କେତେ ଦେଇଛି ନା 7x minus 2y minus 20 is equal to 0। ଇଏ ଥିଲା ଆମର equation 1, 7x minus 2y, equation 2, 7x minus 2y minus 20 is equal to 0। ତ ଏଠି y ର ମାନ ପକାଇବା ତ କେତେ ହେଇଗଲା ଦେଖ, 7x minus 2, then y କେତେ ଅଛି ନା minus 11x minus 23 by ଆପଣଙ୍କ 15, ଇଏ ହେଲା minus 20 is equal to 0। ତ ଆଉ ତ କିଛି 1 ଅଛି, ଆଉ ତ 1 ଅଛି, ତ ଇଏ ଆପଣ କେତେ ହେଲା ଦେଖ, 15 କୁ 1 ଡିଭାଇଡ଼ କଲେ ତ କେତେ ହେଇଯିବ ନା ଆପଣଙ୍କର 15। ତ 15 7 ଯେ କେତେ 1505, 105x, then minus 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 plus 11 2 J 22x, then ଇଏ minus minus plus 23 J 23 2 J କେତେ ଆପଣଙ୍କର ୟେସ୍ 46, 23 2 J 46, ଦେନ୍ ଆମର ମାଇନସ୍, ଦେନ୍ 15 କୁ କ'ଣ କରିବା ନା 1 ବା ଡିଭାଇଡ଼ କରିବା, ଦେନ୍ 15 15 20 ଯେ କେତେ ଆପଣଙ୍କର 300 is equal to 0, ଠିକ୍ ଅଛି। ଆଉ ତ କିଛି ଆମେ 1, ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତ କେତେ ହେଇଯିବ ଦେଖ, ଆମେ ପାଖକୁ ନେଇ ଆସିବା, ଇଏ କେତେ ହେଇଯିବ ଆପଣଙ୍କର 105, ଇଏ 22, ଆପଣ କେତେ ହେଇଗଲା 127x। ଦେନ୍ ଇଏ ଆପଣ କେତେ ହେଇଗଲା ଦେଖ, 300ରୁ 46 ଯିବ, ତ ଆପଣ କେତେ ରହୁଛି ଦେଖ, ଇଏ ମାଇନସ୍କୁ ମାଇନସ୍ ରହିବ, ଦେନ୍ ଇଏ ଆପଣ 10 6 ଗଲେ ଆପଣଙ୍କର 4, ଦେନ୍ 9 9ରୁ 4 ଗଲେ ଆପଣଙ୍କର 5, ଦେନ୍ ଇଏ ଆପଣଙ୍କର 2, ଦେନ୍ ଆପଣଙ୍କର 15 is equal to 0 by 1, ଠିକ୍ ଅଛି। ଇଏ ଆପଣ କେତେ ହେଲା ଦେଖ ନା 127x minus 254, ଇଏ ଯଦି କ୍ରସ୍ ମଲ୍ଟିପ୍ଲାଏ ରହିବ ନା ତ କେତେ ହେଇଯିବ 0 ହେଇଯିବ। ତ 127x କେତେ 254, ତ x କେତେ ହେଇଯିବ 254 by 127 is equal to 2। ଇଏ ହେଲା ଏକ୍ସର ମାନ ବାହାରିଛି 2। ଠିକ୍ ଅଛି, ଯେଉଁ ଏକ୍ସ ମାନ 2 ବାହାରିଲା, ଏବେ ଏକ୍ସ ମାନ କେଇଠି ପକାଇବା ନା ଇକ୍ୱେସନ୍ 3 I means Y ଜାଗାରେ ପକାଇବା। ତ ଦେଖିବା ଏକ୍ସର ମାନକୁ ଇକ୍ୱେସନ୍ ଥାର୍ଡ଼ ଆଇରେ ପ୍ରୟୋଗ କରାଯାଉ। ତ ୱାଇଟି କେତେ ଥିଲା ନା ଆପଣଙ୍କ -11x minus 23 by ଆପଣଙ୍କର 15। ଠିକ୍ ଅଛି, ତ -11 ଏକ୍ସ ବାହାରିଛି 2, then minus 23 by 15। ଇଏ ଦେଖ କେତେ ବାହାରିଲା ନା 11 2 ଯେ 22 means minus 22, ଇଏ minus 23 by 15। ତ ये देखो minus 22 minus means minus minus minus, then 22 23 45, then ये by 15, 15 3 जे 45, 53। ଦେଖନ୍ତୁ, ଇଏ ତ ଥିଲା ଆଜିର କ୍ଲାସ୍। ଆପଣଙ୍କ ଏଇଠି ନିର୍ଣ୍ଣୟ ସମାଧାନ କେତେ ରହିଲା ନା ଆପଣଙ୍କର ନିର୍ଣ୍ଣୟ ସମାଧାନଟି ରହିଲା ଆପଣଙ୍କର ଏକ୍ସ ବାଇ ୱାଇ, ଏକ୍ସ ଆପଣଙ୍କର ବାହାରିଛି 2, ଦେନ୍ ୱାଇ ବାହାରିଲା ଆପଣଙ୍କ -3। ଇଏ ତ ଥିଲା ଆଜିର କ୍ଲାସ୍ ମିନ୍ସ ପ୍ରତିକଳ୍ପନ କ୍ଲାସ୍, ଯାହାକି ଥିଲା ଦଶମ ଶ୍ରେଣୀର ଏକ୍ସରସାଇଜ୍ 1 ବିର 1 ନମ୍ବର। ପରବର୍ତ୍ତୀ କ୍ଲାସ୍ ନେଇକରି ମୁଁ ଆସିବି ଅପସାରଣ ମିନ୍ସ ସେଇ 1 ବିର ନମ୍ବର 2 ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆପଣଙ୍କ ଏଇ ପ୍ରିୟ ସାର୍ ପପୁ ସାର୍ଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।